ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କିଙ୍ଗ। ବିରାଟଙ୍କ ଟିପ୍ସ ହିଁ ବିରାଟଙ୍କୁ ପଡ଼ିଲା ମହଙ୍ଗା। ଖାତା ନଖୋଲି ପାଭେଲିୟନକୁ ଫେରିଲେ ରନ୍ ମେସିନ୍। କୁହାଯାଏ, ଜ୍ଞାନ ବାଣ୍ଟିଲେ ବଢ଼େ, କିନ୍ତୁ ଆଇପିଏଲ୍ ମଇଦାନରେ ଏହି ଜ୍ଞାନ ବେଳେବେଳେ ନିଜ ପାଇଁ ବିପଦ ସାଜିଥାଏ। ଏମିତି କିଛି ଘଟିଛି କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ସହ। ଯେଉଁ ଯୁବ ବୋଲରକୁ ବିରାଟ ବୋଲିଂର ଗୁରୁମନ୍ତ୍ର ଶିଖାଇଥିଲେ, ସେହି ବୋଲର ହିଁ ଶେଷରେ କୋହଲିଙ୍କୁ ପ୍ୟାଭେଲିୟନର ରାସ୍ତା ଦେଖାଇଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କି କୋହଲି? ଏଲ୍ଏସ୍ଜି ବନାମ ଆରସିବି ମୁକାବିଲା। ଷ୍ଟାଡିୟମରେ ଦର୍ଶକ ପ୍ରବଳ ଗର୍ଜନ। କ୍ରିଜ୍ରେ ଥିଲେ ରନ୍ ମେସିନ୍ ବିରାଟ କୋହଲି। ସମସ୍ତେ ଆଶା କରିଥିଲେ କୋହଲିଙ୍କ ବ୍ୟାଟ୍ରୁ ଏକ ବିଶାଳ ପାଳି ଦେଖିବାକୁ ମିଳିବ, କିନ୍ତୁ ଲକ୍ଷ୍ନୌର ଯୁବ ତାରକା ପ୍ରିନ୍ସ ଯାଦବଙ୍କ ଏକ ଚମତ୍କାର ବଲ୍ କୋହଲିଙ୍କୁ ଚକମା ଦେଇଥିଲା। ବଡ଼ ସଟ୍ ଖେଳିବାକୁ ଯାଇ କୋହଲି ନିଜର ୱିକେଟ୍ ହରାଇଥିଲେ। ଖାତା ନଖୋଲି ପଡ଼ିଆକୁ ଛାଡ଼ିଥିଲେ କିଙ୍ଗ କୋହଲି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ କିଛି ଦିନ ତଳେ ଅଭ୍ୟାସ ସମୟରେ ବିରାଟ କୋହଲି ନିଜେ ପ୍ରିନ୍ସ ଯାଦବଙ୍କୁ ଡାକି ତାଙ୍କ ବୋଲିଂରେ କ'ଣ ପରିବର୍ତ୍ତନ ଆବଶ୍ୟକ ସେ ନେଇ ପରାମର୍ଶ ଦେଇଥିଲେ। ବିରାଟ ପ୍ରିନ୍ସଙ୍କୁ ବୁଝାଇଥିଲେ କି ବ୍ୟାଟରକୁ କିପରି ପଢ଼ିବାକୁ ହୁଏ ଏବଂ କେଉଁ ଲାଇନ୍ ଲେନ୍ଥରେ ବୋଲିଂ କଲେ ୱିକେଟ୍ ମିଳିବାର ସୁଯୋଗ ରହିଥାଏ। ପ୍ରିନ୍ସ ଜଣେ ଭଲ ଶିଷ୍ୟ ଭଳି ସେହି ଟିପ୍ସକୁ ମନେ ରଖିଲେ ଏବଂ ଠିକ୍ ସମୟରେ ନିଜ ଆଇଡଲଙ୍କ ବିରୁଦ୍ଧରେ ହିଁ ତାହାକୁ ପ୍ରୟୋଗ କଲେ। ପ୍ରିନ୍ସ ଯାଦବଙ୍କ ବୋଲିଂରେ ସେହି ପରିପକ୍ୱତା ଦେଖିବାକୁ ମିଳିଥିଲା, ଯାହା ସାଧାରଣତଃ ଜଣେ ଅଭିଜ୍ଞ ବୋଲରଙ୍କ ପାଖରେ ରହିଥାଏ। ବିରାଟକୁ ଆଉଟ୍ କରିବା ପରେ ପ୍ରିନ୍ସ ମଧ୍ୟ ଅଧିକ ଉତ୍ସବ ପାଳନ କରିନଥିଲେ, ବରଂ ତାଙ୍କ ମୁହଁରେ ନିଜ ଆଦର୍ଶକୁ ଆଉଟ୍ କରିବାର ଏକ ଭିନ୍ନ ସମ୍ମାନ ଥିଲା। କିନ୍ତୁ ଆରସିବି ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଝଟକା ରହିଥିଲା। କୋହଲିଙ୍କ ୱିକେଟ୍ ପତନ ପରେ ଆରସିବିର ବ୍ୟାଟିଂ ଲାଇନ୍ଅପ୍ ଏକ ପ୍ରକାର ଭୁଶୁଡ଼ି ପଡ଼ିଲା। ଏହି ଘଟଣାକୁ ନେଇ ଏବେ କ୍ରିକେଟ ସମୀକ୍ଷକମାନେ କହୁଛନ୍ତି ଯେ କୋହଲିଙ୍କ ବଡ଼ପଣ ତାଙ୍କ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ଯଦି କୋହଲି ପ୍ରିନ୍ସକୁ ସେହି ୱିକେଟ୍ ନେବାର ସିକ୍ରେଟ କହିନଥାନ୍ତେ, ହୁଏତ କାହାଣୀ କିଛି ଅଲଗା ହୋଇଥାନ୍ତା। କିନ୍ତୁ ଏହା ହିଁ କ୍ରିକେଟ। ଏଠାରେ ସ୍ପୋର୍ଟସମ୍ୟାନସିପ୍ ସବୁଠାରୁ ଉପରେ। ବିରାଟ ହୁଏତ ମ୍ୟାଚ୍ ହାରିଥାଇ ପାରନ୍ତି, କିନ୍ତୁ ଜଣେ ଯୁବ ଖେଳାଳିକୁ ଗଢ଼ିବାରେ ସେ ଯେଉଁ ଅବଦାନ ଦେଲେ, ତାହା ତାଙ୍କୁ ଜଣେ ବଡ଼ ମଣିଷ ଭାବେ ପ୍ରମାଣିତ କରିଛି। ତେବେ ପ୍ରିନ୍ସ ଯାଦବଙ୍କ ଏହି ଘାତକ ବୋଲିଂ ଏବଂ ବିରାଟକୁ ଦିଆଯାଇଥିବା ତାଙ୍କର ଟିପ୍ସ ଆଇପିଏଲ୍ 2026ର ସବୁଠାରୁ ଚର୍ଚ୍ଚିତ ଅଧ୍ୟାୟ ହୋଇ ରହିବ। ଆଗକୁ ଦେଖିବାକୁ ବାକି ରହିଲା, ଏହି ଶିକ୍ଷା ପ୍ରିନ୍ସକୁ କେତେ ଦୂର ନେଇଯାଉଛି ଏବଂ କୋହଲି ପରବର୍ତ୍ତୀ ମ୍ୟାଚ୍ରେ କିପରି କମ୍ବ୍ୟାକ୍ କରୁଛନ୍ତି। Bureau report, Kanak digital.